Okay friends, you are watching our tremendous musical program Music, Dance and Masti. ଦର୍ଶକ ବନ୍ଧୁ, କଥାରେ ଅଛି, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ। ପୁଅଟିଏ ଝିଅଟିଏ ବାପା ମାଙ୍କ ପାଇଁ ଦୁଇଟି ଆଖି ସଦୃଶ। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, କିଛି ଦିନ ତଳେ ସରକାର ଗୋଟେ ନିୟମ କରିଦେଇଥିଲେ ଯେ ଆମେ ଦୁଇ ଆମର ଦୁଇ।
ହଁ ଦର୍ଶକ ବନ୍ଧୁ, ଏବେ କିନ୍ତୁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ପୁଣି ନିୟମ କରିଦେଲେ, ଆମେ ଦୁଇ ଆମର ଏକ।
ଏଇ ନିୟମଟା ହେଇଗଲା ପରେ ବାପା ମା ମାନେ ବଡ ଅସୁବିଧାରେ ପଡ଼ିଯାଇଛନ୍ତି ଆଜ୍ଞା।
ପୁଅଟି ଥିଲେ ଅନାଥ ଆଶ୍ରମରୁ ଝିଅଟି ନେଇ ପାଳୁଛନ୍ତି, ଝିଅଟି ଥିଲେ ଅନାଥ ଆଶ୍ରମରୁ ପୁଅଟି ନେଇ ପାଳୁଛନ୍ତି।
କାରଣ ଶାସ୍ତ୍ର ଲେଖିଦେଇଛି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡେ ପ୍ରୟୋଜନମ। ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅଟି ଆଜ୍ଞା ନିହାତି ଦରକାର।
ଆଜ୍ଞା, ଏକଥା ବି ସେ ଶାସ୍ତ୍ର ଲେଖିଛି, କନ୍ୟାର୍ଥେ ପ୍ରାପ୍ୟତେ ସ୍ୱାମୀ କନ୍ୟାଦାନେ ମଙ୍ଗଳ। କନ୍ୟାଦାନ ଭଳି ମହାପୁଣ୍ୟ ଅର୍ଜନ କରିବା ପାଇଁ ଝିଅଟି ନିହାତି ଦରକାର।
ତ ବର୍ତ୍ତମାନ ଆପଣମାନେ କୁହନ୍ତୁ, କଣ କରାଯିବ ଏ ପରିସ୍ଥିତିରେ? ବାପା ମା ମାନଙ୍କ ପାଇଁ ଆକ୍ଚୁଆଲି କଣ ଦରକାର? ପୁଅ ଦରକାର ନା ଝିଅ ଦରକାର?
କିଏ କଣ କହିବ ବା? ମୁଁ କହୁଛି ଝିଅ ଦରକାର।
ଆଚ୍ଛା।
ଆଜ୍ଞା, ଆଜିକାଲି ପୁଅ କୋଉ କାମକୁ ନୁହଁ। ସତ କଥା କହିବାକୁ ଗଲେ ଆଜିକାଲି ପୁଅ ଜମା ଭିଡକୁ ନୁହଁ।
ବାସ୍।
ଘରର ମଝି ଗୋଟ ତ ହେଇପାରିବେନି, ସତ ଯେମିତି ଚାଳ ଘରର ଭଙ୍ଗା ରୁହ।
ଶୁଣ।
ହେଲେ ଆମେ ଝିଅ ଖାଣ୍ଟି ଗୁଆ ଘିଅ, ଯୋଉ କାମରେ ଲଗାଅ ଆମକୁ, ଆମ ଅସ୍ତ କଥାର ସିଅ।
ବୋପାଲୋ।
ଖାଲି ଏଠି ନୁହେଁ ଆଜ୍ଞା, ଦୁନିଆରେ ଯେତେ ବାପା ମା ଅଛନ୍ତି, କି ଜଣେ ଛାତିରେ ହାତ ବଢେଇକି କହିପାରିବେ ପୁଅ ଜନ୍ମ କରି ସେମାନେ ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି?
ହଁ?
କେହି ଜଣେ? ତେଣିକି ପୁଅ ଯେତେ ରୋଜଗାର ହେଇଥାଉ, ଯେତେ ବଡ ଚାକିରି କରିଥାଉ, ଯେତେ ପଇସା ବାଲା ହେଇଥାଉ, ବାହା ହେଲା ପରେ ସେ ବାପା ମାଙ୍କର ନୁହଁ। ହେଲେ ଆମେ ବାହା ହେଲା ପରେ ବି, ପର ଘରି ହେଲା ପରେ ବି ବାପା ମାକୁ ଅନଉଛୁ। ଏମିତିକି ସ୍ୱାମୀଙ୍କ ସହ ଝଗଡା କରି ବି ବାପା ମାକୁ ଅନଉଛୁ।
ଆରେ ଭାଇ, ଲଗା ତାଳି। ଭଲ ଆଉ। ଆପଣମାନେ ଶୁଣୁନାହାନ୍ତି ନା କଣ? ମ୍ୟାଡାମ କହିଲେ ପରା, ବାହା ହେଲା ପରେ ବି, ପର ଘରି ହେଲା ପରେ ବି ସେମାନେ ବାପା ମାଙ୍କୁ ଅନଉଛନ୍ତି, ଏମିତିକି ସ୍ୱାମୀଙ୍କ ସହ ଝଗଡା କରି ବାପା ମାଙ୍କୁ ଅନଉଛନ୍ତି। ତ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ ଟି ନା, ଏକଥା ମୁଁ କହୁନି, ମ୍ୟାଡାମ କହିଲେ ନା। ମ୍ୟାଡାମ କହିଲେ, ବାହାଘର ଆଗରୁ ଆମେ ପୁଅମାନେ ବାପା ମାଙ୍କୁ ଅନଉଥିଲେ, ବାହାଘର ପରେ ଆମେ ପୁଅମାନେ ବାପା ମାଙ୍କୁ ଅନଉନାହାନ୍ତି। ତ ମୋ କହିବା କଥା ହଉଛି, ବାହାଘର ପରେ ସ୍ତ୍ରୀ ନାମକ ଜନ୍ତୁ ହେଇକି ଆମ ପାଖକୁ ଆସୁଛି କିଏ? ହେଇଗଲା ଆଜ୍ଞା। ଆପଣମାନେ ସମସ୍ତେ ଆଜିକାଲିକା ସ୍ତ୍ରୀଙ୍କ ବାବଦରେ ଜାଣିଥିବେ, ତାଙ୍କ କଥାରୁ ଟିକିଏ ଏପଟ ସେପଟ ହେଲେ, I mean ପାନରୁ ଚୂନ ଖସିଲେ ଫୁଲ ଷ୍ଟ୍ରାଇକ୍। ଖାଇବା, ପିଇବା, ଶୋଇବା, ଏମିତିକି ଝାଡ଼ା ପରିସ୍ରା ବନ୍ଦ। କିଏ ରୋଷେଇ ତ ହବନି, ଖାଇବୁ କେମିତି? ଖାଇବୁନି ତ ଝାଡ଼ା ଯିବୁ କେମିତି? ବାକି ରହିଲା ପରିଷ୍କାର କଥା, ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗାଲି କହୁଥିବେ। ଏଇଠି କାନ ଖୋଲିକି ଶୁଣି ରଖ, ଯଦି ମୋ କଥାରୁ ଟିକିଏ ଏପଟ ସେପଟ ହୁଅ, ଏ ଘରେ ପାଣି ଟୋପେ ବି ମିଳିବନି। ଆଉ ପାଣି ପିଇବୁନି, ପରିସ୍ରା କରିବୁ କେମିତି? ଏମିତି ଟେନସନରେ ପକେଇଦେବା ଆଜ୍ଞା, ଆଖି ତ ନିଦ ଆସିବନି, ଶୋଇବୁ କେମିତି? ତ ଆପଣମାନେ କୁହନ୍ତୁ, ଆମେ ଆମ ବାପା ମାକୁ ଅନେଇବୁ କେମିତି?
ତାମାନେ ତମେ କଣ କହୁଛ, କେହି ଝିଅ ଜନ୍ମ କରିବେନି?
ଗୋଟେ ବାଜ୍ୟ କଥା ତ।
କଣ ବାଜ୍ୟ କଥା?
ବାଜ୍ୟ କଥା ନୁହଁ?
ନା।
କି ଆମେ ପୁରୁଷ ପୁଅଟି ଆଜ୍ଞା, ପୁରୁଷ ପୁଅ ଆମେ ପିତ୍ତଳ ଆଟିକା ଘଷି ମାଜି ଦେଲେ ସୁନା। ବଜାତାଳି। ପୁରୁଷ ପୁଅ ଆମେ ପିତ୍ତଳ ଆଟିକା ଘଷି ମାଜି ଦେଲେ ସୁନା, ଝିଅ ଗୁଡା ଆଜ୍ଞା ମାଟିର ଆଟିକା ହାତରୁ ଖସିଲେ ଚୁନା।
ଆରେ ଭାଇ, ପୁଅ ଜନ୍ମ କରି ପେଟ ପାଟି ମାରି ତା ବାହୁରି ଭରିବ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା ଧରି ତା ପିଠିରେ ଥୋଇବେ ତାଳ।
ହଁ। ଝିଅ ଗୁଡା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ସିଧା କଥା। ଝିଅ ଗୁଡା ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଝିଅ ପରଘରି ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପା ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ, କହୁନାହାନ୍ତି? ରାଗରେ ରୋଷରେ ଯାହା କହୁ ପଛେ ପୁଅ ତ କାନ୍ଧରେ ନିଏ। ହେଲେ ଝିଅ ବାହା ହେଲା ବେଳେ ଯଦି ଯୌତୁକ କମ ଦମ ନେଇଥାଏ, ଆମକୁ ଛାଡ଼ି କମଳ କଲ କେମିତି କରୁଛ? ହଁ? ଧୂପ ଜମି ଖଣ୍ଡ ଧରିକି ବଇଛ। ଲଙ୍ଗଳ ଆମର, ଫାଳ ଆମର, ଆମେ ସାର, ଆମେ ବିହନ, ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ।
ଝିଅ ପିଲାକୁ ଅଚଳ ପଇସା।
ମୋଟେ ସିଆଡକୁ ଯାଅନା, ସିଆଡକୁ ମୋଟେ ଯାଅନା। ଆମେ ଅଚଳ।
ହଁ, ତମେ ଅଚଳ।
ଆମେ ଅଚଳ।
ଅଚଳ।
ଆରେ, ତମେ ଦୁର୍ବଳ, ଆମେ ସବଳ। ତମେ ଆମକୁ କହୁଛ ଅଚଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଧାରୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ। ଆମ ପାଇଁ ତମେ ଚଳ ପ୍ରଚଳ, ଆମ ପାଇଁ ତମର ସବୁ କୁଶଳ। ମୋ ସାମ୍ନାରୁ ଯାଅ ଚଞ୍ଚଳ।
ମୁଁ ଯିବିନି।
ମୋ ସାମ୍ନାରୁ ଯାଅ।
ମୁଁ ଯିବିନି। ଏ, କଣ?
ଆରେ, ଢିଙ୍କିକି କାଠ ଭାବିଛ? ଦୁନିଆ ସାରା ହୁରି ପଡିଛି, ତମେ ଦୁର୍ବଳ, ଆମେ ସବଳ। ତମେ ଆମକୁ କହୁଛ ଅଚଳ। କଣ କରାଯିବ ଆଜ୍ଞା, ପରିସ୍ଥିତି ଆକ୍ଚୁଆଲି ସେଇଭଳିଆ ହେଇଯାଇଛି। ତା ନହେଲେ ସେମାନେ ଏତେ କଥା କୁହନ୍ତିନି। ନା ନାଇଁ, ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ, ଆପଣମାନେ ବୁଝିଯିବେ କଥା କଣ କି ଆଜ୍ଞା। ଆଜିକାଲି ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ। କମର ପାରୁନି ସିଧା କରି ସେ ଖୁଁ ଖୁଁ କାଶୁ କାଶୁ। କିଛି ତ କହୁନି ପୁଅ, କେଡ଼େ ଜୋର ହଁ ମାରୁଛି ଶୁଣୁଛ? କିଛି ତ କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ। Thank you very much. तो चलिए जनाब, खुद को तैयार की हमारी नेक्स्ट डांस के लिए। भाई साहब, अगले बार तो डांस आप।